ଅର୍ପଣ, ତର୍ପଣ ଓ ସମର୍ପଣର ପବିତ୍ର ଭୂମି ଭାରତବର୍ଷ। ଏ ସ୍ୱର୍ଗୀୟ ଦେବଭୂମିର ଇତିହାସ, ଐତିହ୍ୟ ଓ ପରମ୍ପରା କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ପରିବ୍ୟାପ୍ତ। ଯେଉଁ ଦେଶର ପବିତ୍ର ଗଙ୍ଗାରେ ଥରୁଟିଏ ବୁଡ଼ ପକାଇବା ପାଇଁ ବ୍ୟାକୁଳ ଏ ମଣିଷ, ସେହି ପବିତ୍ର ଗଙ୍ଗାକୁ ନେଇ ରହିଛି ଅନେକ କଥା, ଅନେକ ଗାଥା। ଗଙ୍ଗାଙ୍କ ନାଁ ତୁଣ୍ଡରେ ଧରିଲେ ମନରେ ଭରିଯାଏ ପବିତ୍ରତା, କାରଣ ଗଙ୍ଗା ହିଁ ପବିତ୍ର। ସାରା ଭାରତରେ ଅନେକ ନଦୀ ତ ବହିଯାଇଛି, ହେଲେ କାହିଁକି ଗଙ୍ଗା ଏତେ ପବିତ୍ର, ଆସନ୍ତୁ ଜାଣିବା। ପବିତ୍ର ଶୋଧନ କରିବା ପାଇଁ କେବଳ ଗଙ୍ଗାଙ୍କର ହିଁ ଆବଶ୍ୟକତା ହୁଏ। ଗଙ୍ଗାମାତା କେବଳ ଭାରତବର୍ଷର ଏକ ପବିତ୍ର ନଦୀ ନୁହନ୍ତି, ବରଂ ସେ ମୁକ୍ତିଦାୟିନୀ, ପାପନାଶିନୀ ମହାଶକ୍ତି। ଗଙ୍ଗାଙ୍କ ସ୍ମରଣ ମାତ୍ରେ ପାତକ, କୀର୍ତ୍ତନ କରିବା ମାତ୍ରେ ଅଭିପାତକ ଓ ଦର୍ଶନ କରିବା ମାତ୍ରେ ମହାପାତକର ବିନାଶ ଘଟିଥାଏ ବୋଲି ପୁରାଣ କୁହେ। ଶାସ୍ତ୍ରରେ କୁହାଯାଇଛି ଯେ ଆମର ପ୍ରାଚୀନ ଗ୍ରନ୍ଥ ଅନୁସାରେ ଗଙ୍ଗା ହେଉଛି ସ୍ୱର୍ଗର ନଦୀ, ଯାହାକୁ ରାଜା ଭାଗୀରଥ ନିଜର ତପସ୍ୟା ବଳରେ ଧରିତ୍ରୀକୁ ଆଣିଥିଲେ। ସେହି ସମୟରେ ଗଙ୍ଗା ନଦୀର ବେଗ ଏତେ ପ୍ରଖର ଥିଲା ଯେ ସ୍ୱୟଂ ଶିବ ତାଙ୍କ ଜଟାରେ ଏହାଙ୍କୁ ବାନ୍ଧି ରଖିଥିଲେ। ଦେବତାଙ୍କର ସ୍ୱଅଙ୍ଗରୁ ଝରିଯାଉଥିବା ଅବିରତ ଜଳଧାରା ଯେତେବେଳେ ଗଙ୍ଗା, ସେତେବେଳେ ଅପବିତ୍ରତାର ପ୍ରଶ୍ନ ଉଠିବ ବା କେମିତି? ସେ ଚିରସ୍ରୋତା, ଅବିରତ ଧାରା ଆଉ ପବିତ୍ରତାର ଏକ ପୂର୍ଣ୍ଣ ପରିଚିତା ସରିତା। ଗଙ୍ଗାଜଳକୁ ନିୟମିତ ପ୍ରୟୋଗ କଲେ ରୋଗ ଦୂରରେ ରହିଥାଏ ବୋଲି ବାସ୍ତୁରେ କୁହାଯାଇଛି। ଗଙ୍ଗା ନଦୀ କୂଳରେ ଥିବା ତୀର୍ଥସ୍ଥାନକୁ ପବିତ୍ର ବୋଲି କୁହାଯାଇଥାଏ। କୁହାଯାଏ, ଏହି ସ୍ଥାନକୁ ତୀର୍ଥ କରିବାକୁ ଗଲେ ଖୁସିର ଆଗମନ ହୋଇଥାଏ ଏବଂ ବ୍ୟକ୍ତି ମଧ୍ୟରେ ଥିବା ଅହଙ୍କାର ଦୂର ହୋଇଯାଏ। ଗଙ୍ଗା ନଦୀ ପାପନାଶ କରିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମୃତ ବ୍ୟକ୍ତିଙ୍କ ଅସ୍ଥି ଗଙ୍ଗାଜଳରେ ବିସର୍ଜନ କରାଯାଏ। ପାପୀଠୁ ଆରମ୍ଭ କରି ମହାପାପୀ ବି ଗଙ୍ଗାମାତାଙ୍କ ଦର୍ଶନ, ସ୍ପର୍ଶ ତଥା ତାଙ୍କ ପବିତ୍ର ଜଳରେ ସ୍ନାନ କରିଲେ ଶୁଦ୍ଧ ହୋଇଯାଏ। ସେଥିପାଇଁ ଜୀବନରେ ଥରେ ମାତ୍ର ଗଙ୍ଗା ନଦୀର ଦର୍ଶନ ନିଶ୍ଚିନ୍ତ କରିବା ଉଚିତ। କେବଳ ଯେ ଧାର୍ମିକ ଦୃଷ୍ଟିକୋଣ ତା ନୁହେଁ, ବୈଜ୍ଞାନିକମାନେ ମଧ୍ୟ ଗଙ୍ଗାଜଳ ବିଶେଷତା ବିଷୟରେ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଗଙ୍ଗାଜଳକୁ ଏତେ ପବିତ୍ର ଏବଂ ଶୁଦ୍ଧ ବୋଲି କୁହାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।